ଆଜି ଟିକେ ଭଲ ଖାଇବାକୁ ମନ କରିଥିଲି। ରୋଷେଇ କରିବି ନା କରିବିନି ଭାବି ଭାବିକି ଲେଟ୍ କରିଦେଲି। ତାପରେ ସ୍ୱାମୀଙ୍କୁ ମନେଇଲି, ଟିକେ ଭଲ ରେଷ୍ଟୁରାଣ୍ଟରେ ଖାଇବି। ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କାମ ଥିଲା, କାରଣ ଆଗକୁ ଧନତେରସ ଆସୁଛି ନା, ସେ କାମଟା ଆଗୁଆ ସାରିଦେଲେ ନହେଲେ ମୋ ସ୍ୱାମୀ ପା ଇନଷ୍ଟା ଦେଖିକି ମୁଣ୍ଡରେ କ'ଣ ପସେଇ ଦେବେ, ଧନତେରସ ଦିନ ଝାଡ଼ୁ ନେଇକି ପଳେଇ ଆସିବେ। ଏଇଟା କ'ଣ ସତ କଥା କି? ଆପଣ ଯଦି ଜାଣିଥିବେ, ଟିକେ କମେଣ୍ଟରେ କହିବେ। ବାଟରେ ଯାଉ ଯାଉ ଆଜି ପଇସାଟା ଅଧିକା ଖର୍ଚ୍ଚ ହେବ ବୋଲି ସ୍ୱାମୀଙ୍କୁ ମୋର ଜବରଦସ୍ତି କ୍ୟାମେରା ଫ୍ରଣ୍ଟରେ ହସେଇବାକୁ ପଡ଼ୁଛି। ଆଉ ଏପଟେ ଦ୍ୟୁତି ଆମର ଚଷମା ଉପରେ ଚଷମା ଦେଖାଉଛି, ଷ୍ଟାଇଲ୍ ବି ବହୁତ ମାରୁଛି। ତାପରେ ଆମେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ। ଭୋକ ଆଉ ସମ୍ଭାଳି ପାରୁନୁ ବୋଲି ଯେଉଁଟା ଜଲ୍ଦି ହେଇପାରିବ ଗୋଟେ ସେଇଭଳି ଷ୍ଟାର୍ଟରଟେ ମଗେଇଦେଲୁ। ଖାଲି ପ୍ଲେଟ୍ ଧରିକି ମା ଝିଅଙ୍କର ମଜା ଚାଲିଥିଲା। ସେତେବେଳେ ଆମର ଷ୍ଟାର୍ଟରଟା ଆସିକି ପହଞ୍ଚିଗଲା। ଆମର ଅର୍ଡ଼ରରେ ପନିର କ'ଣ ଗୋଟେ ଥିଲା, ସେ କିନ୍ତୁ ଭୁଲରେ ଚିକେନ୍ ଦେଇ ଦେଇଥିଲା। ପନିର କ'ଣ ସେ ନାଁଟା ମନେ ପଡ଼ୁନଥିଲା। ଆଜି ତ ଏ ଚିକେନ୍ ଖାଇକି ସବୁ ବୁଡ଼ିଯିବାର ଥିଲା। ଆମ ଭେଳ ଫଲ ସେଇଟା ଟିକେ ନନଭେଜ୍ ସ୍ମେଲ୍ ହେଉଥିଲା, ସେଇଥିପାଇଁ ଆମେ ଜାଣିନେଲୁ ନା, କାହିଁକିନା ଆଜି ପା ଆମର ଭେଜ୍ ଡେ ଥିଲା, ଆଇଁଷ ଖାଇବାର ନଥିଲା। ତାପରେ ଆମର ମେନ୍ କୋର୍ସ ଆସିଗଲା, ଆଉ ସେଥିରେ ସାହି ପନିର, କର୍ଡ଼ ରାଇସ୍, ମିକ୍ସ ଭେଜ୍ ଆଉ ନାନ୍ ବି ଥିଲା। ଲୁଟନ ଏଠି ଷ୍ଟାଇଲ୍ ମାରିକି କଞ୍ଚା ଲଙ୍କା ଖାଇକି ଦେଖାଉଥିଲା। ଆଜିର ଖାଇବାଟା କିନ୍ତୁ ବହୁତ ହେଭି ହେଇଯାଇଥିଲା, ସେଇଥିପାଇଁ ମୋତେ ପା ସେଇଠି ଶୋଇପଡ଼ିବାକୁ ଇଚ୍ଛା ହେଉଥିଲା। ପୁଣି ଭାବିଲି ନା, ଆଜି ଯାହା ବି ହେଲେ ଇମ୍ପୋର୍ଟାଣ୍ଟ କାମଟା ସାରିବି ନା, ଆଉ ନହେଲେ ଇଏ ଯେଉଁ ମୋ ସ୍ୱାମୀ ଆଉ କ'ଣ ସୁନା କିଣିକି ଦେବେ ନା। ଆସିକି ସୁନା ଦୋକାନରେ ପହଞ୍ଚିଗଲି, ଆଉ ସାଙ୍ଗେ ସାଙ୍ଗେ ମୋ ଯେଉଁ ଛିଡ଼ି ଯାଇଥିଲା ମଙ୍ଗଳସୂତ୍ରଟା ବାହାର କରିକି ଦେଖେଇଲି। ମୁଁ ଯେତେବେଳେ ପ୍ରଥମେ ବାହା ହେଇକି ଆସିଥିଲି, ତାପରେ ଦୁବାଇ ଆସିଲି, ଏଇଠି ମୋତେ ସେ କିଣିକି ଦେଇଥିଲେ। କିନ୍ତୁ ବହୁତ ମନ ଦୁଃଖରେ ତାକୁ ବିକିଦେଲି, କାରଣ ସେଟା ପା ଛିଡ଼ି ଯାଇଥିଲା। ସେମାନେ ସାଙ୍ଗେ ସାଙ୍ଗେ ଟିକେ ଟିକେ କରି ତାକୁ କାଟିଦେଲେ, ବ୍ଲାକ୍ ପୋତି ଗୁଡ଼ା ସବୁ ବାହାର କରିଦେଲେ। ଏଇଟା ମୋର 17 ଗ୍ରାମ ଥିଲା, କିନ୍ତୁ ସବୁ କାଢ଼ିଦେଲା ପରେ 15 ଗ୍ରାମ ହେଇଗଲା। ଏଥିରେ ମୁଁ କ'ଣ ନେବି କ'ଣ ନେବି ବୋଲି ଭାବିଲି, ଆଉ ମନ ପସନ୍ଦର ଜିନିଷ ଖୋଜିଲି। ସ୍ୱାମୀ କିନ୍ତୁ ମୋର କହିଲେ, ଟାଇମ୍ ହେଇଗଲାଣି, ଜଲ୍ଦି ପଳେଇ ଚାଲ। ସ୍ୱାମୀ ମୋର ବହୁତ ଚାଲାକ ନା, କାହିଁକି ନା ତାଙ୍କ ମୁଣ୍ଡରେ ଥିଲା ଆଜି ନେଲେ ପୁଣି ଧନତେରସରେ ପୁଣି ଗୋଟେ କିଣିକି ଦେବାକୁ ପଡ଼ିବ ନା, ସେଥିପାଇଁ କହିଲେ ଆଜି ଏଇ ସୁନାରେ ଯାହା ନେବା କଥା ତୁ ବୁକ୍ କରିଦେଇ ଯା, ଆଉ ଟାଇମ୍ ନାହିଁ, ଧନତେରସ ଦିନ ଆସିକି ନେଇଯିବା। ମୁଁ କ'ଣ ଭାବିକି ଯାଇଥିଲି, ହେଲେ ତ ମୋତେ ବୋକା ବନେଇଦେଲେ ପୁରା। କ'ଣ ବୁକ୍ କଲି ଧନତେରସ ଦିନ ଦେଖିବେ, ଆଉ କିନ୍ତୁ ଆପଣମାନେ କମେଣ୍ଟରେ ନିଶ୍ଚିତ ଗେସ୍ କରିକି କହିବେ। ରହିଲି, ଜୟ ଜଗନ୍ନାଥ।